ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଭିଡ଼ିଓରେ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ଅଛି। ଦେଖନ୍ତୁ, ଇଣ୍ଡିଆର ଗୋଟେ କମ୍ପାନୀ ଯେଉଁଟାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ବହୁତ ଲୋକ ଜାଣିଥିବେ। ଏଇ ଅଏଲ୍ କମ୍ପାନୀ ରଷିଆ ପାଖରୁ ଯେ ତେଲ କିଣିଲା, ତା ବଦଳରେ ପେମେଣ୍ଟ କେଉଁଥିରେ କଲା? ଚାଇନିଜ୍ କରେନ୍ସିରେ, ଯେଉଁଟାକି ଚାଇନିଜ୍ ୟୁଆନ୍ରେ ପେମେଣ୍ଟ କଲା। ତ କଥା ହେଉଛି, ସେ ଇଣ୍ଡିଆନ୍ କରେନ୍ସି କାହିଁକି ୟୁଜ୍ କଲାନି ଆଉ ଆମର US dollar କ'ଣ ପାଇଁ ୟୁଜ୍ କଲାନି? ଦେଖନ୍ତୁ, ଯେତେବେଳେ ରଷିଆ ୟୁକ୍ରେନ୍ ୱାର୍ ଚାଲିଲା, ସେତେବେଳେ କ'ଣ ହେଲା ନା ରଷିଆର ଯେତିକି ବି ପଇସା, ଯାହା ବି ସମ୍ପତ୍ତି ସବୁ USA ଥିଲା, USA ସେଟା ଫ୍ରିଜ୍ କରିଦେଲା। ଆଉ USA, European union ଆଉ ତାର ଯେତିକି ବି ସବୁ ସପୋର୍ଟର, ସେମାନେ ସବୁ ରଷିଆ ଉପରେ ସାଙ୍କସନ୍ ଲଗେଇଦେଲେ। ଯାହାଫଳରେ କ'ଣ ହେଲା? ରଷିଆ ରାଗିଗଲା। ଆଉ ସିଏ ଯେକୌଣସି ବି ତା ସାଙ୍ଗରେ ଯିଏ ଟ୍ରେଡ଼୍ କରୁଛନ୍ତି, କିଣା ବିକା ଯାହା ବି କିଛି କରୁଛନ୍ତି, ସେମାନେ ରଷିଆ କହିଦେଲା ଯେ US ଡଲରରେ ଆଜିଠୁ କେହି ପେମେଣ୍ଟ କରିବନି। ଯାହା ବି ସବୁ ପେମେଣ୍ଟ ହେବ, ରଷିଆନ୍ କରେନ୍ସି ହେବ କିମ୍ବା ଚାଇନିଜ୍ ୟୁଆନ୍ ହେବ ଆଉ ଇଣ୍ଡିଆନ୍ କରେନ୍ସି ହେବ, ଯାହା ବି ତାଙ୍କ ଲୋକାଲ୍ କରେନ୍ସି ହେବ, ସେଇଥିରେ ପେମେଣ୍ଟ ହେବ। ତ ଆମ Indian oil corporation Chinese yuan ହିଁ କାହିଁକି ୟୁଜ୍ କଲା? ତ ବୁଝନ୍ତୁ, ଚାଇନିଜ୍ ୟୁଆନ୍ କ'ଣ ପାଇଁ ୟୁଜ୍ କଲା ନା ଚାଇନାର କରେନ୍ସି ଯେଉଁଟାକି ଚାଇନିଜ୍ ୟୁଆନ୍, ତାର ଡୋମିନେନ୍ସ ବହୁତ ଅଛି। ବହୁତ ଗୁଡ଼ା ଦେଶ ଏମିତିକା ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ପାଇଁ Chinese yuan as a currency ଏବେ ୟୁଜ୍ କରୁଛନ୍ତି ଡଲରକୁ ଛାଡ଼ିକି। କ'ଣ ପାଇଁ ନା ଏବେ ବଢ଼ୁଛି, ଚାଇନିଜ୍ ୟୁଆନ୍ର ଡିମାଣ୍ଡ ବଢ଼ୁଛି। ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ସାଉଥ ଆଫ୍ରିକା ଯଦି ଇଣ୍ଡିଆ ସାଙ୍ଗରେ ଯଦି କିଛି କିଣିବା ପାଇଁ ଚାହୁଁଛି, ତ ସିଏ ଇଣ୍ଡିଆ ପାଖରୁ ଯେ କିଣିବା ପାଇଁ ଚାହୁଁଛି, ଚାଇନିଜ୍ ୟୁଆନ୍ର ବ୍ୟବହାର କରୁଛି। କିନ୍ତୁ ଯଦି ନେପାଳ ଯଦି ଇଣ୍ଡିଆ ପାଖରୁ ଏବେ କିଛି କିଣୁଛି, ତ ସେଇଟା ଇଣ୍ଡିଆନ୍ କରେନ୍ସିରେ ୟୁଜ୍ କରୁଛି। ତ ଇଣ୍ଡିଆନ୍ କରେନ୍ସି ଏବେ ଏତେ କ'ଣ ପାଇଁ ୟୁଜ୍ ହେଉନି ନା ତା'ର ଡିମାଣ୍ଡ ଏତେ ବଢ଼ୁନି ଆଉ ବହୁତ ଗୁଡ଼ା କଣ୍ଟ୍ରି ଏଇଟା ଆକ୍ସେପ୍ଟ କରୁନାହାନ୍ତି। But in the case Chinese ୟୁଆନ୍ର uses ବହୁତ ଗୁଡ଼ା କଣ୍ଟ୍ରି, ମାନେ ଅଲମୋଷ୍ଟ 70 କି 100ଟା ପାଖାପାଖି ଦେଶ ଏମିତିକା ଅଛନ୍ତି ଯିଏ ଚାଇନିଜ୍ ୟୁଆନ୍କୁ as a trade, international trade ପାଇଁ ବ୍ୟବହାର କରୁଛନ୍ତି। ତ ସେଇଟା ଆମ ପ୍ରାଇମ୍ ମିନିଷ୍ଟରକୁ ବି ବୁଝିବା କଥା ଯେ କେମିତିକା ଅଲଗା ଯେତେ ସବୁ ଦେଶ ସାଙ୍ଗରେ ମିଶିକି ଏଟା ଗୋଟେ ଫାଇନାଲାଇଜ୍ କରିବା, ଯାହାଫଳରେ ଆମର ଇଣ୍ଡିଆନ୍ ଯେ ରୁପି ଅଛି ତା'ର ଭ୍ୟାଲୁଟାକୁ ବଢ଼େଇବା ଆଉ ସେଇଟା କେମିତିକା ଇଣ୍ଟରନ୍ୟାସନାଲାଇଜ୍ କରିବା। ଦେଖନ୍ତୁ, ଚାଇନାର ଇନଫ୍ଲୁଏନ୍ସ ଏବେ ଆସ୍ତେ ଆସ୍ତେ ବହୁତ ବଢ଼ୁଛି। ସିଏ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଏବେ ଅଛି ଆଉ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛି। ତ ତା'ର ଇନଫ୍ଲୁଏନ୍ସ ଏବେ ବହୁତ ଅଧିକା। ଇଣ୍ଡିଆ କେସ୍ରେ କ'ଣ ନା ଇଣ୍ଡିଆ ଯାହା ସାଙ୍ଗରେ ବି 18ଟା ନା 19ଟା ଦେଶ ସାଙ୍ଗରେ ଏବେ କିଛି ଦିନ ଆଗରୁ ନ୍ୟୁଜ୍ ଆସିଥିଲା ଯେ ସିଏ ଡିଲ୍ କରିଛନ୍ତି ଯେ ଇଣ୍ଡିଆ ଠାରୁ ଯାହା ବି କିଣା ହେବ, ସେଇଟା ମାନେ ଇଣ୍ଡିଆନ୍ କରେନ୍ସିର ହିଁ ପେମେଣ୍ଟ କରିବେ। ବଟ୍ ସେମାନେ ଯଦି ଅଲଗା କେଉଁ ଦେଶ ସାଙ୍ଗରେ ଯଦି କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ ସେମାନେ ଇଣ୍ଡିଆନ୍ କରେନ୍ସି ୟୁଜ୍ କରିବେନି। ବଟ୍ ଚାଇନିଜ୍ କେସ୍ରେ କ'ଣ ହେଉଛି, ସେମାନେ ଇଣ୍ଟରନ୍ୟାସନାଲ୍ ଅଲଗା ଯେତେ ବି ଦେଶ ସାଙ୍ଗରେ ଯଦି କିଛି କିଣା ବିକା କରିବେ, ତ ସେମାନେ ଚାଇନିଜ୍ ୟୁଆନ୍ର ବ୍ୟବହାର କରିବେ। ତ ଏଇ ଜିନିଷଟାକୁ ବୁଝନ୍ତୁ। ପ୍ଲସ୍ ଆମର ଇଣ୍ଡିଆର ସବୁ ଦେଖନ୍ତୁ, ଇଣ୍ଡିଆ କେଉଁ ଦେଶ ସାଙ୍ଗରେ କେତେ କ'ଣ ଟ୍ରେଡ଼୍ ବାଲାନ୍ସ କେତେ ଅଛି ଦେଖିପାରିବେ। USA ସାଙ୍ଗରେ ଇଣ୍ଡିଆର ଇମ୍ପୋର୍ଟ ଏକ୍ସପୋର୍ଟ କେତେ ଅଧିକା। ଇଣ୍ଡିଆ USAକୁ ଅଧିକା ବିକୁଛି ଆଉ କିଣୁଛି ତାଠୁ କମ୍। କିନ୍ତୁ ଚାଇନା ପାଖରୁ ଦେଖନ୍ତୁ, ବହୁତ ସିଚୁଏସନ୍ ଅଲଗା। ଇଣ୍ଡିଆ ଚାଇନାକୁ ବିକୁଛି କମ୍, କିଣୁଛି ତାଠୁ ଅଧିକା। 90 ବିଲିୟନ ଡଲରରେ କିଣୁଛି, ବିକୁଛି ତାକୁ 13 ବିଲିୟନ ଡଲର। ସେମିତିକା ରଷିଆ ଦେଖନ୍ତୁ, 5 ନମ୍ବର, ଯିଏକି ଇଣ୍ଡିଆର ଫିଫ୍ଥ ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର, ଯେଉଁଟାକି ଆହୁରି ବଢ଼ିବ। ଏବେ 44 ବିଲିୟନ ଡଲର୍ସରେ ଅଛି, ଆଗକୁ 65 କି 70 ବିଲିୟନ ଡଲର୍ସ ବି ହେଇଯିବ। କାହିଁକିନା ରଷିଆ ଉପରେ ଆମେ ଏବେ ଏତେ ନିର୍ଭର କରିଦେଇଛେ ତେଲ କ୍ଷେତ୍ରରେ ଯେ ଆମର ସବୁ ତେଲ କହିତେ ଗଲେ ରଷିଆ ପାଖରୁ ହିଁ ପାଖାପାଖି ଆସୁଛି। ତ ରଷିଆ ପାଖରେ ବି ସେମ୍ କେସ୍, ଆମେ ରଷିଆକୁ ବିକୁଛେ କମ୍, କିଣୁଛେ ତାଠୁ ଅଧିକା। କ'ଣ କିଣୁଛେ ନା ପେଟ୍ରୋଲିୟମ ପ୍ରଡ଼କ୍ଟସ୍। ଦେଖିପାରିବେ, ବିକୁଛେ ତାକୁ ପାଖାପାଖି 3 ବିଲିୟନ ଡଲର୍ସ, କିନ୍ତୁ ତାଙ୍କୁଠୁ କିଣୁଛେ କେତେ? 40 ବିଲିୟନ ଡଲର୍ସ ପାଖାପାଖି ଆମେ କିଣୁଛେ। ତ ଆମର ଟ୍ରେଡ୍ ଡେଫିସିଟ୍ ଦେଖିପାରିବେ, 38 ବିଲିୟନ ଡଲର୍ସ ପାଖାପାଖି ଟ୍ରେଡ୍ ଡେଫିସିଟ୍। ତ ଏହା ଫଳରେ କ'ଣ ହେଉଛି ନା ରଷିଆ କିଛି ପଇସା ଇଣ୍ଡିଆରେ ହିଁ ଇନଭେଷ୍ଟ କରିଦେଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବଣ୍ଡରେ, କାହିଁକିନା ଯେଉଁଟାକି ଗଭର୍ଣ୍ଣମେଣ୍ଟ ବଣ୍ଡ ହେଉଛି ଷ୍ଟେବଲ୍। ଆଉ ରେଷ୍ଟ ଯେତିକି ବି ପଇସା ରହିଲା, ସେଟା ସିଏ କ'ଣ କହୁଛନ୍ତି ନା ଯେହେତୁ ଇଣ୍ଡିଆନ୍ କରେନ୍ସିର ଇଣ୍ଟରନ୍ୟାସନାଲି ଏତେ ଭ୍ୟାଲୁ ନାହିଁ, ତ ସିଏ ଇଣ୍ଡିଆନ୍ କମ୍ପାନୀକୁ ପରସୁଏଡ଼ କରୁଛନ୍ତି ଯେ ଆପଣ ଚାଇନିଜ୍ ୟୁଆନ୍ରେ ଆମକୁ ପେମେଣ୍ଟ କରନ୍ତୁ। କାହିଁକିନା ରଷିଆ ଏବେ କମ୍ପ୍ଲିଟଲି ଚାଇନା ଉପରେ ଫୁଲ୍ ଡିପେଣ୍ଡେଣ୍ଟ ହେଇଯାଇଛି। ଆମେରିକା ଆଉ ତାର ଏଲାଇ ଯେତିକି ବି ଏବେ ସାଙ୍କସନ୍ ସବୁ ଲଗେଇଛନ୍ତି ରଷିଆ ଉପରେ, ରଷିଆ ଏବେ ପୁରା ଡିପେଣ୍ଡେଣ୍ଟ ହେଇଯାଇଛି ଚାଇନା ଉପରେ। ଚାଇନାର ଟୋଟାଲ ଯେତିକି ବି ସବୁ ଇଲେକ୍ଟ୍ରୋନିକ୍ସ ହଉ, ସେମିକଣ୍ଡକ୍ଟର ହଉ, ଜାଣିଥିବେ, ଯେତିକି ବି ଡିଫେନ୍ସ ଆଇଟମ୍ ବହୁତ ଗୁଡ଼ା ଆଇଟମ୍ ରଷିଆ ଚାଇନାଠୁ ଇମ୍ପୋର୍ଟ କରୁଛି। ଯେତିକି ବି ସବୁ ମିଲିଟାରୀ ଇକ୍ୱିପମେଣ୍ଟ, ସବୁଥିରେ ଯେତିକି ସେମି କଣ୍ଡକ୍ଟର ଲାଗୁଛି, ସେଗୁଡ଼ା ସବୁ ଚାଇନାଠୁ ଇମ୍ପୋର୍ଟ କରୁଛି। ପ୍ଲସ୍ ଆମେରିକାନ କମ୍ପାନୀ ରଷିଆରୁ ବାହାରି ଯିବା ପରେ ସେଠିକାର କାର୍, ଫୋନ୍ ସବୁ ଜିନିଷକୁ ଏବେ ଚାଇନିଜ୍ ମାଲରୁ ହିଁ ରିପ୍ଲେସ୍ କରିଦିଆଯାଇଛି। ଚାଇନିଜ୍ କମ୍ପାନୀ, ସ୍ମାର୍ଟଫୋନ୍ କମ୍ପାନୀ ହଉ, କାର୍ କମ୍ପାନୀ ହଉ, ସବୁ ଜିନିଷ ସେଠି ଏବେ ଚାଇନିଜ୍ ଜିନିଷ ଏତେ ମାନେ ସ୍ପ୍ରେଡ୍ ହେଇଗଲାନି ଯେ ରଷିଆ ଏବେ ଫୁଲ୍ଲି ଡିପେଣ୍ଡେଡ଼ ଅନ୍ ଚାଇନା। ତ ରଷିଆ ଆମକୁ ସେଇଥିପାଇଁ କହୁଛି ଯେ ଯେହେତୁ ଆମେ ଚାଇନାଠୁ ଅଧିକା ଜିନିଷ କିଣୁଛେ, ତ ସେଇଥିପାଇଁ ଆମକୁ ଚାଇନିଜ୍ରେ ପେମେଣ୍ଟ କରନ୍ତୁ। କିନ୍ତୁ ଆମଠୁ ରଷିଆ କ'ଣ କିଣୁଛି ନା ବହୁତ କମ୍ ଜିନିଷ କିଣୁଛି, ଯେମିତିକା ମେଡ଼ିକାଲ ଇକ୍ୱିପମେଣ୍ଟ ହଉ କିମ୍ବା ଅଲଗା ଇଲେକ୍ଟ୍ରୋନିକ୍ସ ଜିନିଷ ହଉ, ଯେଟାର ପ୍ରାଇସ୍ ବହୁତ limited as comparison to China. ତ ରଷିଆ ପାଇଁ ଏବେ ବହୁତ ଇମ୍ପୋର୍ଟାନ୍ସରେ ଅଛି ଚାଇନା, ଇଣ୍ଡିଆ ନୁହେଁ। ଇଣ୍ଡିଆ ବି ଇମ୍ପୋର୍ଟାନ୍ସ ଅଛି, ବଟ୍ ସେକେଣ୍ଡ ଲାର୍ଜେଷ୍ଟ ଇମ୍ପୋର୍ଟାନ୍ସ କହିତେ ଗଲେ। ପ୍ଲସ୍ ଇଣ୍ଡିଆନ୍ ରିଫାଇନର୍ସ ଯେ ପେମେଣ୍ଟ କରୁଛନ୍ତି ଚାଇନିଜ୍ ୟୁଆନ୍ରେ ରଷିଆକୁ, ରଷିଆନ୍ ଅଏଲ୍ ପାଇଁ, ଇଣ୍ଡିଆ ଯେ ନିଜ ନିଡ଼୍ ପାଇଁ ଯେ ରଷିଆନ୍ ଅଏଲ୍ ଇଣ୍ଡିଆନ୍ କମ୍ପାନୀ ମାନେ କିଣୁଛନ୍ତି, ତା ପାଇଁ ଆମେ ଯେ ପେମେଣ୍ଟ କରୁଛେ ଚାଇନିଜ୍ ୟୁଆନ୍, ତ ଏଟାକୁ ଦେଖିକି ଚାଇନା ବି ବହୁତ ଖୁସି ହେଇଛି, କାହିଁକିନା ତାଙ୍କ କରେନ୍ସିଟାକୁ ଇଣ୍ଡିଆରଙ୍କ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେସି ଆଉ ଲାର୍ଜେଷ୍ଟ ପପୁଲେସ୍ କଣ୍ଟ୍ରି ଯିଏ ଏଟା ୟୁଜ୍ କରୁଛି, ଆଉ ଇଣ୍ଡିଆର ଇନଫ୍ଲୁଏନ୍ସ ବି ଆସ୍ତେ ଆସ୍ତେ ବହୁତ ବଢ଼ୁଛି। ଚାଇନା ତ ଅବଭିୟସଲି ବଢ଼ିକି ଅଛି ଆଉ ଆହୁରି ବି ବଢ଼ୁଛି, ବଟ୍ ତା ସେକେଣ୍ଡ ନମ୍ବରରେ ଯଦି ଗୋଟେ କଣ୍ଟ୍ରିକୁ ଦେଖାହେବ ଯାହାର ଇନଫ୍ଲୁଏନ୍ସ ବହୁତ ଅଧିକା ବଢ଼ୁଛି ଫାଷ୍ଟର ରେଟ୍ରେ, ସେଟା ହେଉଛି ଇଣ୍ଡିଆ। ତ ଚାଇନା ବି ଦେଖୁଛି ଯେ ଇଣ୍ଡିଆରଙ୍କ ଏତେ ବଡ଼ କଣ୍ଟ୍ରି ଯାହାର ଇନଫ୍ଲୁଏନ୍ସ ବହୁତ ଅଧିକ, ସିଏ ଯଦି ଚାଇନିଜ୍ ୟୁଆନ୍ ପାଇଁ ୟୁଆନ୍ ୟୁଜ୍ କରୁଛି, ତ ବହୁତ ଗୁଡ଼ା ଦେଶ ଯେଉଁମାନେ ଇଣ୍ଡିଆକୁ ବହୁତ ପ୍ରିଫରେନ୍ସ ଦିଅନ୍ତି, ସେମାନେ ବି ୟା ପରଠୁ କ'ଣ ଚାଇନିଜ୍ ୟୁଆନ୍ର ୟୁଜ୍ କରିଦେବେ। ତ ଚାଇନିଜ୍ ୟୁଆନ୍ର ଭ୍ୟାଲୁ ବହୁତ ବଢ଼ିଯିବ। ତ ଚାଇନିଜ୍ ମାନେ ବି ଏଥିରେ ବହୁତ ଖୁସି। ତ ଜିନିଷଟା ବୁଝନ୍ତୁ, ଏଇଟା ଆକ୍ଚୁଆଲି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତାଙ୍କର ଭୁଲ ନୁହେଁ, ଏଇଟା ହେଉଛି ଆମର ଭୁଲ କହିପାରିବେ, କାହିଁକିନା ଆମର କରେନ୍ସିକୁ ଆମେ ଏତେ ଷ୍ଟ୍ରଙ୍ଗ ବନେଇ ପାରୁନେ। ଆମର ଇମ୍ପୋର୍ଟ ଏକ୍ସପୋର୍ଟ ବହୁତ ଡିଫରେନ୍ସ ଅଛି। ଆମେ ଇମ୍ପୋର୍ଟ ବହୁତ ଅଧିକା କରୁଛେ, ଏକ୍ସପୋର୍ଟ ବହୁତ କମ୍ କରୁଛେ। ଆସ୍ତେ ଆସ୍ତେ ସେଇଟା ବଢ଼ୁଛି, ବଟ୍ ଏତେ ପର୍ଯ୍ୟନ୍ତ ଷ୍ଟେବଲ୍ ହେଇନାହିଁ। ତ I Hope ମୁଁ ମାନେ ଭାବୁଛି ଆପଣମାନେ ବୁଝିପାରୁଥିବେ ଏଇ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ନମସ୍କାର।